ଏଟା ହେଉଛି ତଙ୍ଗଡ଼ି ନୁରମହଲ। ଦେଖିବା ଖାଇବା କେମିତି ଲାଗୁଛି। ସାଙ୍ଗମାନେ, ଆପଣମାନେ ଯଦି ଲଞ୍ଚ କି ଡିନର କି କୌଣସି ଗୋଟେ ଭଲ ପାର୍ଟି କରିବା ପାଇଁ, ବାର୍ଥଡେ ପାର୍ଟି ହେଉ କି କିଟି ପାର୍ଟି ହେଉ, ଯେକୌଣସି ଏନି ଟାଇପ୍ ପାର୍ଟି ହେଉ, ଗୋଟେ ଭଲ ରେଷ୍ଟୁରାଣ୍ଟ ଖୋଜୁଛନ୍ତି, ତ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ। ଆପଣଙ୍କୁ ଏଠି ଭଲ ଆମ୍ବିଏନ୍ସ ସହିତ ପୁରା ପରିବେଶଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ମିଳିଯିବ। ଆଉ ହଁ, ମୁଁ ଲେଟ୍ ନ କରିକି ଫାଷ୍ଟ ଗୋଟେ ସୁପ୍ ଅର୍ଡ଼ର କରିଥିଲି। ସୁପ୍ଟା ପୁରା ପିଓର ଭେଜ୍ ଥିଲା ଆଉ ସୁପ୍ର ନାଁଟି ରହୁଛି ଭେଜନାମି କ୍ଲିୟର ସୁପ୍। ତ ଟେଷ୍ଟ କରିଥିଲି, ଟେଷ୍ଟ ବି ମୋତେ ବହୁତ ବଢ଼ିଆ ଲାଗିଲା। ତାପରେ ଅର୍ଡ଼ର କରିଥିଲି ତଙ୍ଗଡ଼ି ନୁରମହାଲ ଚିକେନ୍ ରହୁଛି, ତ ଟେଷ୍ଟ ବି ମୋତେ ବହୁତ ବଢ଼ିଆ ଲାଗିଥିଲା। ତାପରେ ଅର୍ଡ଼ର କରିଥିଲି ହରିସା ଷ୍ଟାଫ୍କୁ, ମାନେ ଏଇଟା ପୁରା ପିଓର ଭେଜ୍ ରହୁଛି। ତ ଦେଖନ୍ତୁ କେତେ କେତେ ସଫ୍ଟ ଦେଖାଯାଉଛି। ତ ଏଇଟା ବି ଟେଷ୍ଟ କରିଥିଲି, ଟେଷ୍ଟ ବି ଭଲ ଲାଗିଲା, କିନ୍ତୁ ଏହା ଚଟନି ସହିତ ଖାଇଲେ ଟିକେ ରାଗ ରାଗ ଲାଗୁଛି, ନହେଲେ ଆଉ କିଛି ନାହିଁ। ତାପରେ ଆସି ପହଞ୍ଚିଯାଇଥିଲା ଆମର ମେନ୍ ଚିକେନ୍ କରି ସହିତ ରାଇସ୍। ତ ଆସନ୍ତୁ ଟେଷ୍ଟ କରିବା। ତ ଟେଷ୍ଟ କରିଥିଲି, ଟେଷ୍ଟ ବି ମୋତେ ବହୁତ ଭଲ ଲାଗିଥିଲା। ତ ଆପଣମାନେ ଆସି ନିଶ୍ଚିତ ଥରେ ଟେଷ୍ଟ କରନ୍ତୁ। ଆଉ ହଁ, କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଯଦି ଆସୁଛନ୍ତି, ଖାଇସାରିଲା ପରେ ମସଲା କୋଲ୍ଡ ଡ୍ରିଙ୍କସଟା ନିଶ୍ଚିତ ପିଇବେ। ଆଉ ହଁ, ଏ ଭିଡ଼ିଓ ଯଦି ଆପଣମାନେ ଦେଖାଉଛନ୍ତି, ତ ଆପଣଙ୍କୁ 10%ର ଡିସକାଉଣ୍ଟ ନିଶ୍ଚିତ ମିଳିଯିବ।